ଓଡ଼ିଶାରେ ଦୁଇ ଓମିକ୍ରନ୍, ଓଡ଼ିଶାକୁ ପଶିଛି ଓମିକ୍ରନ୍ ଭୂତାଣୁ। ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭୂତାଣୁ ଥିବା ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ଉଭୟ ବିଦେଶ ଫେରନ୍ତା ବୋଲି ଜଣାପଡ଼ିଛି। ଜଣେ କତାର ଯାଇଥିଲେ ଏବଂ ଆଉ ଜଣେ ନାଇଜେରିଆରୁ ଆସିଥିବା ସୂଚନା ରହିଛି। ଜଣକ ଘର ଜଗତସିଂହପୁରରେ ଏବଂ ଆଉ ଜଣକ ଘର ଖୋର୍ଦ୍ଧାରେ ବୋଲି ସୂଚନା ମିଳିଛି। ଜିନୋମ୍ ସିକ୍ୱେନ୍ସିଂରୁ ଚିହ୍ନଟ ହୋଇଛି ଏହି ଓମିକ୍ରନ୍ ଭୂତାଣୁ। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି, ଯେଉଁଥିରେ ବିସ୍ତୃତ ଭାବରେ କ'ଣ ଆକ୍ସନ୍ ପ୍ଲାନ୍ ରହିବ ତାରି ଉପରେ ଆଲୋଚନା କରାଯାଇଛି। ଏଥିରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେଣୁ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଓମିକ୍ରନ୍ ଭୂତାଣୁ ବ୍ୟାପ୍ତ ହେଉଛି, ଗୋଟିଏ ପରେ ଗୋଟିଏ ରାଜ୍ୟରେ ନୂଆ ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାରି ଭିତରେ ଓଡ଼ିଶାର ନାଁ ଆସିଛି। ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି ଏବଂ ଓଡ଼ିଶାର ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଉଛି, ସେଇ ପଦକ୍ଷେପ ଆଧାରରେ ରାଜ୍ୟ ସରକାର ପୁରା ନଜର ରଖିଛନ୍ତି, ବୈଠକ ବି କରିଛନ୍ତି କେମିତି ତୀକ୍ଷ୍ଣ ନଜର ରଖାଯାଇପାରିବ ଏବଂ ସ୍ୱାଭାବିକ ଭାବରେ ଗୋଟିଏ ଭୟର ପରିବେଶ ସୃଷ୍ଟି ହେବ, ତାକୁ ମୁକାବିଲା କରିବା ପାଇଁ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଆତଙ୍କିତ ନ ହେବାକୁ ବି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପରାମର୍ଶ ଦେଉଛନ୍ତି। ଗତ ନଭେମ୍ବର 21 ତାରିଖ ପରଠୁ ବିଦେଶ ଫେରନ୍ତାଙ୍କ ଉପରେ ଲଗାତାର ନଜର ରଖାଯାଇଥିଲା। 8800ରୁ ଅଧିକ ଯାତ୍ରୀ ବିଦେଶରୁ ଆସିଥିଲେ ଏବଂ ସେମାନଙ୍କ ଭିତରୁ 1600 ପାଖାପାଖି ଆଟ୍ ରିସ୍କ କଣ୍ଟ୍ରିରୁ ଆସିଥିଲେ। ଯେଉଁ ଦେଶଗୁଡ଼ିକରେ ବେଶୀ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛନ୍ତି, ସେଗୁଡ଼ିକୁ ନଜର, ସେଇ ବ୍ୟକ୍ତିବିଶେଷଙ୍କ ଉପରେ ନଜର ରଖାଯାଇଥିଲା। ସେଗୁଡ଼ିକୁ ଆଟ୍ ରିସ୍କ କଣ୍ଟ୍ରି ବୋଲି କୁହାଯାଉଛି ଏବଂ ସେଇଠୁ ଯିଏ ଆସୁଛି ତାଙ୍କ ଉପରେ ଲଗାତାର ନଜର ରଖାଯାଉଛି ଏବଂ ସେମାନଙ୍କ ଭିତରୁ ଯେଉଁ 1600ଙ୍କ କଥା କୁହାଯାଉଛି, ସେଇମାନଙ୍କ ଭିତରୁ 12 ଜଣଙ୍କର RTPCR test report positive ଆସିଥିଲା। ଆଉ ତା ଭିତରୁ ବୋଧହୁଏ ଦୁଇ ଜଣ ପଜିଟିଭ୍, ଯାହାକି ଓମିକ୍ରନ୍ ଭୂତାଣୁ ବୋଲି କୁହାଯାଉଛି, ସେଇଭଳି ସୂଚନା ମିଳିଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଚାରି ପଜିଟିଭ୍ ନମୁନାର ଜିନୋମ୍ ସିକ୍ୱେନ୍ସିଂରୁ କିଛି ଚିହ୍ନଟ ହୋଇନଥିଲା। ଦ୍ୱିତୀୟ ପର୍ଯ୍ୟାୟ ଜିନୋମ୍ ସିକ୍ୱେନ୍ସିଂରୁ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉଭୟ ଆକ୍ରାନ୍ତ ଭଲ ଅଛନ୍ତି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହୋଇଛି। କଣ୍ଟାକ୍ଟ ଟ୍ରେସିଂରୁ ଜଣେ 11 ଜଣ ଓ ଆଉ ଜଣେ 10 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଚିହ୍ନଟ କରାଯାଇଛି। ତେଣୁ ସେମାନଙ୍କ ଉପରେ ବି ନଜର ରଖାଯାଇଛି।
ନଭେମ୍ବର 21 ତାରିଖ ପରଠାରୁ ଯେତେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଆସିଥିଲେ, ତାଙ୍କୁ ଆମେ ସର୍ଭିଲାନ୍ସ ଭିତରେ ରଖିଥିଲୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅନୁସାରେ ଆମେ ତାଙ୍କୁ ସର୍ଭିଲାନ୍ସ ଭିତରେ ରଖିଥିଲୁ। ସେଥିରୁ ଆପଣ ଜାଣିଛନ୍ତି, ଯୋଡ଼ିଏ କାଟେଗୋରୀର ଲୋକ, ଗୋଟେ ହେଉଛି ଆଟ୍ ରିସ୍କ କଣ୍ଟ୍ରି, ଯେଉଁଟା not at risk country. ଏ ଭିତରେ ହାରାହାରି ଆମେ 8800ରୁ ଅଧିକା ଟୋଟାଲ୍ ପାସେଞ୍ଜର ଆସିଥିଲେ, ଯେଉଁଥିରେ ଆଟ୍ ରିସ୍କ କଣ୍ଟ୍ରିର ସଂଖ୍ୟା 1600 ପାଖାପାଖି। ଆମେ ସେମାନଙ୍କର ଯେଉଁ RTPCR test କରିଥିଲୁ, ବର୍ତ୍ତମାନ ସୁଦ୍ଧା 12 ଜଣ RTPCR positive ତା ଭିତରୁ ହେଇଛନ୍ତି। RTPCR, normal RTPCR positive ହେଇଛନ୍ତି। ସେମାନଙ୍କ ଭିତରୁ ଆମେ ତାଙ୍କର ହୋଲ୍ ଜିନୋମ୍ ସିକ୍ୱେନ୍ସ ବି ପଠା ହେଇଥିଲା। ଆମେ ପ୍ରଥମ ପର୍ଯ୍ୟାୟରେ କହିଥିଲୁ, ପ୍ରଥମ ଚାରି ଜଣଙ୍କର ଓମିକ୍ରନ୍ ବାହାରି ନଥିଲା। ଆଜି ଯେଉଁ ତା ପରେ ଯେଉଁ ପଠା ହେଇଥିଲା ସାମ୍ପୁଲ, ସେଥିରୁ ଦୁଇ ଜଣ ଓମିକ୍ରନ୍ ପଜିଟିଭ୍ ବୋଲି ଜଣାପଡ଼ିଛି। ଆପଣ ଜାଣିଛନ୍ତି ଯେ ଭାରତରେ ବର୍ତ୍ତମାନ 12ଟା ଷ୍ଟେଟ୍ରେ ଓମିକ୍ରନ୍ର ପ୍ରେଜେନ୍ସ ଥିଲା। ଆମର ଦୁଇ ପଟେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ମଧ୍ୟ ଓମିକ୍ରନ୍ ପ୍ରେଜେନ୍ସ ଥିଲା। ତେଣୁ ଆମ ଷ୍ଟେଟ୍ରେ ଦୁଇ ଜଣ ଓମିକ୍ରନ୍ ପଜିଟିଭ୍ ମିଳିଛନ୍ତି। ଜଣେ ନାଇଜେରିଆରୁ ଆସିଥିଲେ ଆଉ ଜଣେ କତାରରୁ ଆସିଛନ୍ତି। ବୋଥ୍ ହେଉଛି ନନ୍ ଆଟ୍ ରିସ୍କ କଣ୍ଟ୍ରିଜ୍। ତେଣୁ ଯେହେତୁ ଆମେ ନନ୍ ଆଟ୍ ରିସ୍କ କଣ୍ଟ୍ରି ଲୋକଙ୍କୁ ମଧ୍ୟ ସର୍ଭେଲାନ୍ସ ଭିତରେ ରଖିଥିଲୁ, ତାଙ୍କର ଟେଷ୍ଟ କରିଥିଲୁ, ତେଣୁ ପଜିଟିଭ୍ ମିଳିଛି। ଉଭୟ ଭଲ ଅଛନ୍ତି, ଆଇସୋଲେଟେଡ଼ ହେଇକି ଅଛନ୍ତି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି, ତାଙ୍କର ଟେଷ୍ଟିଂ ଚାଲିଛି।
ଅଧିକ ଆଲୋଚନା କରିବା, critical care expert doctor Harish Choudhury ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଣ୍ଟାକ୍ଟ ଟ୍ରେସିଂ କଥା କୁହାଯାଉଛି ଏବଂ ଯେମିତି ସୂଚନା ବି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି, ଦୁଇ ଜଣ ଯିଏ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଯେଉଁ ସଂସ୍ପର୍ଶରେ ଜଣେ 11 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଆଉ ଜଣେ 10 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ସ୍ୱାଭାବିକ ଭାବରେ ଏ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବ ଯେ କିଭଳି ଭାବରେ 11 ଜଣ ଏବଂ ଅନ୍ୟ ଜଣେ 10 ଜଣ, ଯେହେତୁ ପୁରା ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିବା କଥାଟି କୁହାଯାଇଥାଏ, ଏବଂ ସେଭଳି ମଧ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବ। ଯଦିଓ ଆଟ୍ ରିସ୍କ କଣ୍ଟ୍ରି ସେ ଆସିନାହାନ୍ତି, ଯେଉଁ କଥାଟି ମଧ୍ୟ କହୁଥିଲେ, କିନ୍ତୁ ତାରି ସହିତ ଯେହେତୁ ସମସ୍ତଙ୍କ ଉପରେ, ଯେଉଁମାନେ ବିଦେଶ ଫେରନ୍ତା ରହିଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଥିଲା, ତା ସତ୍ତ୍ୱେ କେମିତି ସେମାନେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଥିବେ?
ବର୍ତ୍ତମାନ ସମୟରେ ଯେହେତୁ ଆମେ କହୁଛେ, ବୈଜ୍ଞାନିକ ମାନେ ବି କହୁଛନ୍ତି, ଓମିକ୍ରନ ଭୂତାଣୁର ସଂକ୍ରମଣ ହାରଟା ବହୁତ ଅଧିକା। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଆମେ ଓମିକ୍ରନ ସଂକ୍ରମଣକୁ ରୋକିବା ପାଇଁ ଟେଷ୍ଟିଂ କରିବା ଏବଂ ଟ୍ରାକିଂ କରିବା ଏ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହବ। ଯେଉଁଭଳି ଭାବେ ଆଜି ମନେ କରାଯାଉ ଦୁଇ ଜଣଙ୍କର ପଜିଟିଭ ବାହାରିଛି, କିନ୍ତୁ ଏମାନେ ବିଗତ 2-3 ଦିନ ହବ ମନେକର ତାଙ୍କର ଲକ୍ଷଣ ଥିବ ଏବଂ ତାଙ୍କର ସାମ୍ପଲ ପଜିଟିଭ, ତା ଭିତରେ ଭୂତାଣୁ ତାଙ୍କ ଭିତରେ ଥିବ।
ଡକ୍ଟର ଚୌଧୁରୀ, କୋଉ ସମୟରେ ଏଇ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ଓମିକ୍ରନ୍ ହୁଅନ୍ତୁ ବା ଡେଲ୍ଟା ହୁଅନ୍ତୁ ବା ଯେକୌଣସି ପ୍ରଜାତିର ଭୂତାଣୁ ହୁଅନ୍ତୁ ନା କାହିଁକି, ସଂକ୍ରମଣର ମାତ୍ରାଟି କୋଉ ସମୟରେ ବେଶୀ ଅଧିକ ରହିଥାଏ? ଅର୍ଥାତ୍ ଯେଉଁ ପର୍ଯ୍ୟାୟ ସ୍ୱାଭାବିକ ଭାବରେ ଯେକୌଣସି ଭୂତାଣୁ ସଂକ୍ରମଣ ଜଣକୁ କରିଥାଏ, ଯେଉଁ ପର୍ଯ୍ୟାୟ ଆଧାରରେ ଆମେ ତାକୁ ଦେଖିଥାଉ, କୋଉ ପର୍ଯ୍ୟାୟରେ ଏହା ବେଶୀ ସଂକ୍ରାମକ ହୋଇପାରେ, ଅନ୍ୟକୁ ପ୍ରଭାବିତ କରିବାର ସମ୍ଭାବନା ରହିଥାଏ?
ସାଧାରଣତଃ ସଂକ୍ରମଣ ହେବାର ପ୍ରଥମ ସପ୍ତାହରେ ଯେହେତୁ ଭୂତାଣୁ ଅନେକାଂଶରେ ଆମେ ବେଳେ ବେଳେ କହୁ RT-PCR ର ଭ୍ୟାଲୁ କମ ଅଛି, ବହୁତ ବୋଧେ ମୋ ପାଖରେ ବେଶୀ ଭୂତାଣୁ ନାହିଁ, ମୁଁ ଭଲ ଅଛି, ଏଭଳିଆ ଭାବନା କିଛି ଲୋକଙ୍କ ଦେହରେ ତିଆରି ହୁଏ। ଭୂତାଣୁ ତାର ପ୍ରତ୍ୟେକ ଦିନ ଅନେକାଂଶ ଗୁଣରେ ପରିବର୍ତ୍ତିତ ହୁଏ ନମ୍ବରରେ। ତ ପ୍ରଥମ ସପ୍ତାହରେ ଭୂତାଣୁର ମାତ୍ରା କିଛି କିଛି ଲୋକଙ୍କ କ୍ଷେତ୍ରରେ କମ ଥାଏ ଏବଂ ଦ୍ୱିତୀୟ ସପ୍ତାହ ବେଳକୁ ଭୂତାଣୁର ମାତ୍ରା ବହୁତ ବଢିଯାଏ। ତେଣୁ 14 ଦିନ କଥା ଯୋଉ ଆମେ କ୍ୱାରେଣ୍ଟାଇନ କଥା କହୁ, ସେଇଥିପାଇଁ 14 ଦିନ କ୍ୱାରେଣ୍ଟାଇନ ରଖା ହେଇଥିଲା ଯେ ଭୂତାଣୁ ଯେତେବେଳେ ତାର ନମ୍ବର ବା ସଂଖ୍ୟା ବଢେଇ ବଢେଇ ଚାଲିବ, ତାର ସଂକ୍ରାମକ ରୂପ ଆହୁରି ବଢି ବଢି ଚାଲିବ ବା ସେ ଅଧିକରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିପାରିବ। ଭୂତାଣୁ ସଂକ୍ରମଣକୁ ଯଦି ଆମେ ଗୁରୁତ୍ୱ ଦେବା, ଓମିକ୍ରନ ସେଇ ସଂଖ୍ୟାରେ ବହୁତ ହାର ଯେହେତୁ ଅଧିକା, ଯେଉଁ ଲୋକ ବିଦେଶରୁ ଆସିଲା ତାକୁ ଆମେ ମାଣ୍ଡାଟୋରି ଆଇସୋଲେସନ ରଖିଲେ ହିଁ ତାଠୁ ଯେତେ ମିନିମମ୍ ଲୋକ ସଂସ୍ପର୍ଶରେ ଆସିବେ ସେତେ ସଂକ୍ରମଣକୁ ଆମେ ପ୍ରାଥମିକ ପର୍ଯ୍ୟାୟରେ ରୋକିପାରିବା ବୋଲି ଭାବିବା। ବର୍ତ୍ତମାନ ଯୋଉ 10,000 ଜଣ ଏଇ ଦୁଇ ଜଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେଇ 10,000 ଜଣ ବ୍ୟକ୍ତିଙ୍କ କ୍ଷେତ୍ରରେ ହୁଏତ ରିପୋର୍ଟ ପଜିଟିଭ ଆସିବାକୁ ଆଉ 5-7 ଦିନ ଲାଗିପାରେ, କିନ୍ତୁ ତା ଭିତରେ ସେମାନେ ଯେ ଆଉ 100 ଲୋକଙ୍କ ସଙ୍ଗେ ମିଶି ନଥିବେ, ଏ ଜିନିଷଟାକୁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ।
ଡକ୍ଟର ଚୌଧୁରୀ, ଯୋଉ ପରିସଂଖ୍ୟାନରେ ଯୋଉ ସୂଚନାଟି ମଧ୍ୟ ରହିଛି, ଆପଣ ଦେଖନ୍ତୁ ଯେ 8800 ବିଦେଶରୁ ଆସିଥିଲେ ଏବଂ ତାରି ଭିତରୁ 1600 ପାଖାପାଖି ଆଟ୍ ରିସ୍କ କଣ୍ଟ୍ରିରୁ ଆସିଥିଲେ ଏବଂ ଏଇ ଯେଉଁ ଦୁଇ ଜଣ ଚିହ୍ନଟ ହୋଇଛନ୍ତି ସେମାନେ ମଧ୍ୟ ଆଟ୍ ରିସ୍କ କଣ୍ଟ୍ରିରୁ ଆସିନାହାନ୍ତି। ଅର୍ଥାତ୍ ଯେଉଁ 1600 ଆସିଛନ୍ତି, ମାନେ ଏଇ ସଂଖ୍ୟାଟି ଯେଉଁ ସଂଖ୍ୟାଟି ସରକାରଙ୍କ ପକ୍ଷରୁ ଦିଆଯାଇ ସେଇ ସଂଖ୍ୟାଟିକୁ ମୁଁ କହିବାକୁ ଚାହୁଁଛି, 8800ରୁ 1600 ଆଟ୍ ରିସ୍କ କଣ୍ଟ୍ରିରୁ ଆସିଥିଲେ ଏବଂ ତା ଭିତରୁ ଯେଉଁ RT-PCR test ସମସ୍ତଙ୍କର କରାଯାଇଥିଲା, 12 ଜଣଙ୍କର ପଜିଟିଭ୍ ଆସିଥିଲା। 12 ଜଣଙ୍କର ପ୍ରଥମ ପର୍ଯ୍ୟାୟରେ 4 ଜଣଙ୍କର ଯେଉଁ କରାଯାଇଥିଲା ସେମାନେ ପଜିଟିଭ୍ ଆସିନଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସୂଚନାଟି ଆସିଲା, ଯେଉଁ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା, ସେଇଥିରୁ 2 ଜଣଙ୍କର ଯେଉଁମାନେ ଆଟ୍ ରିସ୍କ କଣ୍ଟ୍ରିରୁ ବି ଆସିନାହାନ୍ତି ସେମାନଙ୍କର ପଜିଟିଭ୍ ଚିହ୍ନଟ ଥିଲା ଏବଂ ଜଣା ବି ପଡ଼ିଥିଲା ଯେ ସେମାନେ ଓମିକ୍ରନ୍ ସଂକ୍ରମିତ ବୋଲି। ଅର୍ଥାତ୍ ଏଇ ଯେଉଁ ସଂଖ୍ୟାଟି ରହୁଛି, ଇଏ ସଂଖ୍ୟା ଯଦିଓ ନଗଣ୍ୟ ବୋଲି କୁହାଯିବ, ମାନେ 8800 ବିଦେଶରୁ ଫେରନ୍ତା, ତା ଭିତରୁ 2 ଜଣ ପଜିଟିଭ୍ ହେଉଛନ୍ତି, ମାନେ ଓମିକ୍ରନ୍ ସଂକ୍ରମିତ ହେଉଛନ୍ତି, ପଜିଟିଭ୍ 12 ଜଣ ହୋଇଛନ୍ତି, ଓମିକ୍ରନ୍ ସଂକ୍ରମିତ ଯଦି 2 ଜଣ ହେଉଛନ୍ତି, ତା ଅର୍ଥ ଏ ସଂଖ୍ୟା ନଗଣ୍ୟ ହେଲେ ବି ଯେହେତୁ ଦ୍ୱିତୀୟ ଲହରରେ ଆମେ ଦେଖିଛେ ପ୍ରାଥମିକ ଭାବରେ ଯେଉଁଭଳି ଭାବରେ ଅଳ୍ପ ଅଳ୍ପ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଥିଲେ, ଆଶଙ୍କା ରହୁଛି ଯେ ପରବର୍ତ୍ତୀ ସମୟରେ ସଂଖ୍ୟା ବି ଖୁବ୍ ବଢ଼ିଯାଇପାରେ।
ଏବେ ବି ମୋ ପାଖରେ ରୋଗୀ ଚିକିତ୍ସିତ ହେଉଛନ୍ତି ଯେଉଁମାନଙ୍କ କ୍ଷେତ୍ରରେ 2 ଥର 3 ଥର ଲେଖା RT-PCR negative ଆସିଲା ପରେ ବି ଲକ୍ଷଣଯୁକ୍ତ ଅଛନ୍ତି ଏବଂ ତୃତୀୟ ଥର RT-PCR କଲା ପରେ ତାଙ୍କର ପଜିଟିଭ ଆସୁଛି। ତେଣୁ ଆମେ ଖାଲି ସଂଖ୍ୟାକୁ ଗୁରୁତ୍ୱ ଦେଲେ ହବନି। ଯେତିକି ବିଦେଶରୁ ଆସୁଛନ୍ତି ବା ବିଦେଶରୁ ଫେରନ୍ତା ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେଉଁ 10-11 ଜଣ ହଉ ବା ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ନେଗେଟିଭ ଥାଇ ବି ଯଦି ଲକ୍ଷଣଯୁକ୍ତ ଅଛନ୍ତି ତାହେଲେ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ସମୟରେ ଆଇସୋଲେସନରେ ରହିବା ବାଧ୍ୟତାମୂଳକ କରାଯିବା ଉଚିତ। ଏବଂ ସିକ୍ୱେନ୍ସିଆଲି ପ୍ରଥମ ଦିନରେ ଥରେ, ତାପରେ ପୁଣି 4ରୁ 5 ଦିନ ପରେ ଆଉ ଥରେ, ବା ପୁଣି 10ରୁ 12 ଦିନ ପରେ ଆଉ ଥରେ ଟେଷ୍ଟ କରାହବା ଉଚିତ। ବର୍ତ୍ତମାନ ସମୟରେ ବୈଜ୍ଞାନିକ ମାନେ ଅନେକ କହିଲେଣି, ବୈଜ୍ଞାନିକ ତଥ୍ୟ ବି ଆସିଲାଣି ଯେ ଅନେକ ସମୟରେ RTPCR fail ମାରୁଛି ଡିଟେକ୍ସନ କରିବାରେ। ତେଣୁ ବର୍ତ୍ତମାନ ସମୟରେ ସଂକ୍ରମଣକୁ ଯେହେତୁ ଆମେ ଗୁରୁତ୍ୱ ଦଉଛେ, କିଭଳି ଭାବେ ନମ୍ବର କମେଇବା ଆବଶ୍ୟକ ପଡୁଛି। ଯେଉଁମାନେ ବିଦେଶରୁ ଆସନ୍ତି ବା ଲକ୍ଷଣ ଥାଉ ବା ନଥାଉ, ସେମାନଙ୍କୁ କିଭଳି ଭାବେ କଡାକଡି ଭାବେ ଆଇସୋଲେସନ ରଖିବା, ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ମଧ୍ୟ କିଭଳି ଭାବେ ଟିକେ କଡା ନଜର ରଖିବା, ଲକ୍ଷଣ ଥାଉ କି ନଥାଉ।
ତେଣୁ ଦାୟିତ୍ୱ ଯଥେଷ୍ଟ ରାଜ୍ୟ ସରକାରଙ୍କ ବଢ଼ିଯାଇଛି ଏବଂ ଗୋଟିଏ ଥର କେବଳ RTPCR test କରି ବସିଗଲେ ହେବ ନାହିଁ ବା ଆଶ୍ୱସ୍ତିକର ସ୍ଥିତି ରହିଛି ବୋଲି ଭାବିଲେ ହେବ ନାହିଁ।
ନିଶ୍ଚିତ କଥା। ଆମେ ଯେତେ କଣ୍ଟାକ୍ଟ ଟ୍ରେସିଂ ଆଉ ଟେଷ୍ଟିଂକୁ ଗୁରୁତ୍ୱ ଦେବା, ସେତେ ସଂକ୍ରମଣ ହାରକୁ କମେଇ ପାରିବା ବୋଲି ଗୋଟେ ପଦକ୍ଷେପ କହିପାରିବା। କିନ୍ତୁ ପ୍ରଥମ ଲହର, ଦ୍ୱିତୀୟ ଲହରରେ ଆମେ ଦେଖିଲେ, ଯେତେ କଡାକଡି ନିୟମ ପାଳନ କଲେ ମଧ୍ୟ ଇଏ କୋଭିଡ-19 ଏଭଳିଆ ଏକ ଅଦୃଶ୍ୟ ଭୂତାଣୁ ଏବଂ ଓମିକ୍ରନ ତ ପୁଣି ଆହୁରି ଅଧିକା ସଂକ୍ରାମକ ହାର ରହିଛି ଡେଲ୍ଟାଠୁ, ନିଶ୍ଚିତ ସଂକ୍ରମଣ ବ୍ୟାପିବ। କିନ୍ତୁ ଗୋଟେ ଆଶ୍ୱସ୍ତିକର କଥା, ଆମେ ଏଇଥିପାଇଁ ଭୟଭୀତ ହେବା ଉଚିତ ନୁହଁ ଯେ ଏବେ ସୁଦ୍ଧା ସାରା ବିଶ୍ୱରେ ଓମିକ୍ରନ ଭୂତାଣୁର ରୂପ ତ ୟୁରୋପରେ ଅଧିକ ଦେଖା ହଉଛି, କିନ୍ତୁ ସେମାନଙ୍କ କ୍ଷେତ୍ରରେ ଏତେ ରୋଗର ଗୁରୁତ୍ୱ ଦେଖାଯାଉ ନାହିଁ। ତେଣୁ ସିଏ ଆମକୁ ଗୋଟେ ଆଶ୍ୱସ୍ତିକର କଥା ବୋଲି କହିପାରିବା। ତା ଭିତରେ ଯେ ସଚେତନତା ଆଉ ସତର୍କତା ନିହାତି ଆବଶ୍ୟକ ଆହୁରି ଅଧିକା, ସେ କଥାକୁ ଆମେ ଭୁଲିଯିବା ଉଚିତ ନୁହଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ, ଆଲୋଚନାରେ ଆମ ସହିତ ରହିଥିବାରୁ।